ବାହାଘର ପାଇଁ 17 କୋଟିର ବେଦୀ ସଜା ହୋଇଥିଲା। ପରିବାର ଲୋକେ ପହଞ୍ଚିବାକୁ ଦୁଇଟି ପ୍ରାଇଭେଟ୍ ବିମାନ ଭଡ଼ା କରାଯାଇଥିଲା। ନଭେମ୍ବର ମାସରେ ପଡ଼ିଥାନ୍ତା ହାତଗଣ୍ଠି, କିନ୍ତୁ ସେହି କୋଟିପତି ବରକୁ ପ୍ରେମିକ ସହ ମିଶି ମାରିଦେଲା କନ୍ୟା। ନିର୍ବନ୍ଧ ପରେ କନ୍ୟା ବରକୁ କହିଲା, ଚାଲ ଟିକେ ଉଚ୍ଚ ଦୁର୍ଗକୁ ବୁଲିବାକୁ ଯିବା। ଆଉ ସେଇଠି ପହଞ୍ଚିଲା ପରେ ଠେଲି ମାରିଦେଲା କନ୍ୟା। ସୁନ୍ଦରୀ କନ୍ୟାର ମନ ଭିତରଟା ଏତେ ନିଷ୍ଠୁର, ଆଜି ଜାଣିଲା ଦୁନିଆ। ଖାଲି ସେତିକି ନୁହେଁ, ହତ୍ୟା ପରେ କନ୍ୟା ପୋଲିସକୁ କହିଥିଲା, ଫଟୋ ଉଠାଉଥିବା ବେଳେ ପବନ ହେବାରୁ ଗଳି ପଡ଼ିଲା ବର। କିନ୍ତୁ ପୋଲିସ ଧରିଦେଲା ସତ। ଏବେ ପୁରା ଭାରତ ଆଶ୍ଚର୍ଯ୍ୟ, ଇଏ କେମିତିକା କନ୍ୟା? ପୁନେର ଲୋହାଗଡ଼ ଦୁର୍ଗରେ ଗତ 18 ତାରିଖରେ 25 ବର୍ଷୀୟ ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ କେତନ ବିଶ୍ୱାଲ ଅଗ୍ରୱାଲଙ୍କର ମୃତ୍ୟୁ ହୋଇଥିଲା। ଆଉ କୁହାଯାଉଥିଲା ସେ ଖସି ପଡ଼ି ତାଙ୍କର ଜୀବନ ଚାଲିଯାଇଛି। କିନ୍ତୁ ଏବେ ଜଣାପଡ଼ିଲା, ପ୍ରେମିକା ତାଙ୍କୁ ଯୋଜନାବଦ୍ଧ ଭାବେ 400 ଫୁଟ ଉପରୁ ଠେଲି ହତ୍ୟା କରିଦେଇଛନ୍ତି। ସିଆ ଏବଂ ତାଙ୍କ ପ୍ରେମିକ ଚେତନ ଚୌହାନ ମିଶି ବର କେତନକୁ ଦୁର୍ଗ ଉପରୁ ଠେଲି ହତ୍ୟା କରିଦେଇଛନ୍ତି। ପୋଲିସ ଉଭୟଙ୍କୁ ଏବେ ଗିରଫ କରିଛି। ଆଉ ଏ ଘଟଣା ପୁରା ଭାରତରେ ଏବେ ଚର୍ଚ୍ଚା ଧରିଛି। ହଁ ଆଜ୍ଞା, ବରଙ୍କ ମୃତ୍ୟୁର 5 ଦିନ ପୂର୍ବରୁ ମଧ୍ୟ ସେମାନେ ହତ୍ୟା କରିବାକୁ ଅନେକ ଥର ଯୋଜନା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ସେମାନେ ଚାହୁଁଥିଲେ ଯେ ବର ମରିଯିବ, କିନ୍ତୁ ଆମେ ଫସିବାନି। ନଭେମ୍ବରରେ କେତନ ଆଉ ସିଆଙ୍କ ବିବାହ ହେବାକୁ ଥିଲା। ଏଥିପାଇଁ ସେମାନଙ୍କ ପରିବାର ଜୟପୁରରେ 17 କୋଟି ଟଙ୍କାରେ ପ୍ୟାଲେସ୍ ବୁକ୍ କରିଥିଲେ ଏବଂ ଅତିଥିମାନଙ୍କ ପାଇଁ ଦୁଇଟି ଘରୋଇ ବିମାନ ବ୍ୟବସ୍ଥା ହୋଇଥିଲା। କିନ୍ତୁ ସେହି କୋଟିପତି ବରକୁ ଏମିତି ପ୍ଲାନ୍ କରି ହତ୍ୟା କରିଦେଲା କନ୍ୟା। Bureau report, Odisha Bhaskar.